ବିଜେପିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଚାରି ସହଯୋଗୀଙ୍କ ବିରୋଧରେ ଭୋଟରଙ୍କୁ ଟଙ୍କା ବଣ୍ଟନ ନେଇ ବିଜେଡି ଯେଉଁ ଅଭିଯୋଗ ଆଣିଛି, ତାକୁ ବିଜେପି ପକ୍ଷରୁ ଖଣ୍ଡନ କରାଯାଇଛି। ବିଜେଡିର ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ବିଜେପି ନେତା ସଲିମ ଖାନ କହିଛନ୍ତି। ଏ ସମ୍ପର୍କରେ ଆଜି ବିଜେଡିର ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ସମ୍ପୃକ୍ତ ଚାରି ସହଯୋଗୀଙ୍କୁ ଭିଡିଓ ସର୍ଭେଲାନ୍ସରେ ରଖିବା, ସେମାନଙ୍କ ମୋବାଇଲ ଫୋନ୍ ମଧ୍ୟ ସର୍ଭେଲାନ୍ସରେ ରଖାଯିବା ସହିତ ସେମାନଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ବାହାର କରିବାକୁ ବିଜେଡି ପକ୍ଷରୁ ଦାବି କରାଯାଇଥିଲା।
ଆମ ପାଖରେ ସ୍ପଷ୍ଟ ସୂଚନା ରହିଛି ଯେ ବୈଜୟନ୍ତ ପଣ୍ଡା ଚାରି ଜଣ ସହଯୋଗୀଙ୍କୁ ଲଗେଇଛନ୍ତି କେନ୍ଦ୍ରାପଡ଼ାରେ ପଇସା ବାଣ୍ଟିବା ପାଇଁ ଏବଂ ପଇସା ବାଣ୍ଟିକିରି ଭୋଟକୁ ପ୍ରଭାବିତ କରିବା ପାଇଁ।
ଯେ ଶାସକ ଦଳର ଯେଉଁ ବନ୍ଧୁମାନେ ଆସିକି ଏଠି ଡେରା ପକେଇଛନ୍ତି ଆଉ କେଉଁଭଳି କାମରେ ଲିପ୍ତ ଅଛନ୍ତି, ଏଇଟା କେନ୍ଦ୍ରାପଡ଼ା ସାରା ଲୋକ ଜାଣିଛନ୍ତି। କିନ୍ତୁ ଯେଉଁ କଥା ତାଙ୍କ କିଛି ସହଯୋଗୀଙ୍କ ନାଁରେ ସେ ଅଭିଯୋଗ କରୁଛନ୍ତି, ଏଇଟା ଫଲ୍ସ ଏବଂ ଫ୍ୟାବ୍ରିକେଟେଡ୍। ଏଇଥିରୁ ତାଙ୍କର ହତାଶା ଜଣାପଡ଼ୁଛି। ସେ ମାନେ ତାଙ୍କର ମାନସିକତା ସେ ଜାଣିସାରିଲେଣି ତାଙ୍କର କ'ଣ କି ଅବସ୍ଥା ହେବା ପାଇଁ ଯାଉଛି। ଦେଖନ୍ତୁ, ବୈଜୟନ୍ତ ବାବୁଙ୍କ ବିରୋଧରେ ବିଜୁ ଜନତା ଦଳ କ୍ରମାଗତ ଭାବରେ ସବୁବେଳେ ମିଛ ଆଲିଗେସନ୍ କରିଆସିଛି। ଏଇଟା ଚିରାଚରିତ ଭାବେ ସେ ଆଜି ବି ସେଇଆ କରିଛନ୍ତି। କିନ୍ତୁ ଆମେ ନିଜେ ଡିମାଣ୍ଡ କରୁଛୁ ଯେ ଏଇ ଇଲେକ୍ସନକୁ କେମିତି ଭଲ ଭାବରେ ଫେୟାରଲି ହେଉ। ସେଇଟା ମାନ୍ୟବର ସାଂସଦ ନିଜେ ଲେଖିକି ଜଣେଇଥିଲେ। ଆମେ ବି ଆଉ ଥରେ ନିବେଦନ କରୁଛୁ ଯେ ଏଇ ଇଲେକ୍ସନକୁ ଯେତେ ଫେୟାରଲି କରାହେବ ସେତେ ଭଲ। ନାଇଁ ଆଜ୍ଞା, ଦେଖନ୍ତୁ, ଏଠି କେନ୍ଦ୍ରାପଡ଼ାରେ ଆପଣ ଯାହାକୁ ପଚାରିବେ, ଏଠି ପାଖାପାଖି 50ରୁ ଉର୍ଦ୍ଧ୍ୱ ବିଧାୟକ ଏବଂ ମନ୍ତ୍ରୀ ଆସିକି ଡେରା ପକେଇଛନ୍ତି। ତାଙ୍କର ଏଠି କାମ କ'ଣ ଆଜ୍ଞା? କେନ୍ଦ୍ରାପଡ଼ା ଲୋକ ତାଙ୍କୁ ପଚାରୁଛନ୍ତି। ସେଇ ଯେଉଁ ପଇସା ପତ୍ର ବିଭିନ୍ନ କଥା ସବୁ କରୁଛନ୍ତି, ସେଇଟା ଆଜ୍ଞା ଦେଖାଯାଉନି ଅନ୍ୟମାନଙ୍କୁ? ଶାସକ ଦଳର ସ୍ପୋକ୍ ପର୍ସନମାନଙ୍କୁ ଦେଖାଯାଉନି? ତାଙ୍କୁ ଟିକେ ଓଲଟା ପ୍ରଶ୍ନ ପଚାରିବା କଥା ଯେ ସେମାନେ ଏଠି କେନ୍ଦ୍ରାପଡ଼ାରେ କାହିଁ ଆସିଛନ୍ତି, ଡେରା ପକେଇଛନ୍ତି କ'ଣ ପାଇଁ? ତାଙ୍କର ବୈଜୟନ୍ତ ପଣ୍ଡାଙ୍କ ପ୍ରତି ଏତେ ଭୟ କାହିଁ ଏବଂ ଏତେ ଆକ୍ରୋଶ କ'ଣ ପାଇଁ? ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ। ନିଶ୍ଚିନ୍ତ ଭାବରେ ଆମେ ଡିମାଣ୍ଡ କରୁଛୁ, ଆମେ ନିବେଦନ ମଧ୍ୟ କରୁଛୁ ସିଏଙ୍କ ପାଖକୁ ଯେ ଏ କେନ୍ଦ୍ରାପଡ଼ାର ନିର୍ବାଚନ ସାରା ଓଡ଼ିଶା କେନ୍ଦ୍ରାପଡ଼ା ଉପରେ ନଜର ରଖିଛି। ଆମେ ଚାହୁଁଛୁ ଯେତେ ନିରପେକ୍ଷ ଭାବରେ ଇଲେକ୍ସନଟା ଲଢ଼ିଲେ ସେତେ ଭଲ ହେବ।